ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ରୁଦ୍ରାଭିଷେକ ବିଷୟରେ। ଆପଣମାନେ ସମୟ ସମୟରେ ବ୍ରାହ୍ମଣମାନଙ୍କ ଠାରୁ, ଗୁରୁମାନଙ୍କ ଠାରୁ, ପଣ୍ଡିତମାନଙ୍କ ଠାରୁ ଶୁଣୁଥିବେ ଯେ ସମୟ ଖରାପ ପଡ଼ିଛି ଆଉ ରୁଦ୍ରାଭିଷେକ କରିବାକୁ ପଡ଼ିବ ବା ଶିବଙ୍କର ପୂଜା କରିବାକୁ ପଡ଼ିବ। ତେଣୁ ରୁଦ୍ରାଭିଷେକ ପ୍ରାୟ ସମସ୍ତେ ଭାବନ୍ତି ସୋମବାର ଦିନ କରିବା। ସୋମବାର ସହିତ ଶିବଙ୍କର ସମ୍ପର୍କ ଅଛି ବୋଲି ଗୋଟେ ଧାରଣା ଥାଏ। ଯଦିଓ ଶିବ ପୁରାଣରେ ଲେଖା ହେଇଛି ଶ୍ରାବଣ ମାସ ସୋମବାର ଦିନ ପାଣି ଢାଳନ୍ତି, କିନ୍ତୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଓ ଅନ୍ୟ ପୁରାଣମାନଙ୍କରେ ଶିବଙ୍କୁ ରବିବାର ସହିତ କନେକ୍ସନ୍ କରାହେଇଛି। ତେଣୁ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶିବଙ୍କର ସହିତ ରବି ବା ରବିବାର ସହିତ ସମ୍ପର୍କ ବହୁତ ଭଲ। ସେଥିପାଇଁ ଯେତେବେଳେ ମାଣିକ୍ୟ ବା ଇଂରାଜୀରେ ରୁବି କହନ୍ତି, ତାକୁ କେବଳ ରବିବାର ହିଁ ପିନ୍ଧିପାରିବା ଆମେ। ଆଉ ଶିବ ପୂଜା ଗୁଡ଼ିକ ପ୍ରାୟତଃ ସୋମବାର ନ ହୋଇକରି ରବିବାର ଦିନ କଲେ ବେଶୀ ଫଳ ମିଳିଥାଏ। ଇଏ ହେଲା ବାରର କଥା। କିନ୍ତୁ ପ୍ରକୃତରେ କେମିତି ବାହାର କରିବା ରୁଦ୍ରାଭିଷେକ, କେମିତି କରିବା, କେଉଁ ଦିନ କରିବା? ସବୁଦିନ ରୁଦ୍ରାଭିଷେକ କରିପାରିବା ନାହିଁ, ସବୁ ବାରରେ କରିପାରିବା ନାହିଁ, ସବୁ ତିଥିରେ କରିପାରିବା ନାହିଁ, ସବୁ ନକ୍ଷତ୍ର କରିବା ପାଇଁ। ତା ପାଇଁ ଦୁଇ ପ୍ରକାରର ଗଣନା ଅଛି, ଦୁଇ ଭାଗରେ ବିଭକ୍ତ। ଯେକୌଣସି ଗୋଟିଏ ଭାଗରେ ଆପଣ ଯାଇକରି କରିପାରିବେ ରୁଦ୍ରାଭିଷେକ। କିନ୍ତୁ ରୁଦ୍ରାଭିଷେକ କରିବାରେ ଯେତିକି ସୁଫଳ ମିଳିଥାଏ ଭଲ ଦିନରେ, ଶୁଭ ଦିନରେ, ସେଇ ଦିନରେ ଯେଉଁ ନିୟମ କାନୁନ ଅଛି ଜ୍ୟୋତିଷଶାସ୍ତ୍ରରେ, ସେମିତିଆ ଯେଉଁଦିନ କରିବା କଥା ନୁହଁ ସେଦିନ ଯଦି ଆମେ ରୁଦ୍ରାଭିଷେକ କରିବା, ତାହେଲେ ଭଲ ହେବା ଜାଗାରେ ବହୁତ ଅସୁବିଧା ହେବ, ଦୁଃଖ ମିଳିବ। ଏ କଥା ଗୁଡ଼ିକ ଶାସ୍ତ୍ରରେ କ୍ଲିଅରଲି ଭାରି ଭାରି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ ଯଦି ଭୁଲ ତିଥିରେ, ତିଥିମାନଙ୍କୁ ନେଇକରି ହିଁ ଗଣନା କରାହେଇଛି, ଯଦି ଭୁଲ ତିଥିରେ ଯଦି କୌଣସି ରୁଦ୍ରାଭିଷେକ ଆମେ କରିଦେଉଛନ୍ତି, ତା'ର ଫଳାଫଳ, ଇଂରାଜୀ କହନ୍ତି ରିପରକସନ୍, ବହୁତ ଖରାପ, ବହୁତ ଅଶାନ୍ତି। ମାନେ ଆମେ ଭଲ ପାଇଁ କରିଛନ୍ତି, ମୋଷ୍ଟଲି ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ଋଣ ଭାରରେ ଅଛନ୍ତି, ଏଇସବୁ କେସ୍ରେ ଆକ୍ସିଡେଣ୍ଟ ଅଛି, ଦେହ ଖରାପ ହେଉଛି, ମୋଷ୍ଟଲି ଶିବଙ୍କର ଯେହେତୁ ମୃତ୍ୟୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ଶରୀର ସ୍ୱାସ୍ଥ୍ୟ ପାଇଁ ବା ସୋଲ୍ ପାଇଁ ତାଙ୍କର ସାହାଯ୍ୟ, ତାଙ୍କର ଆଶୀର୍ବାଦ ଦରକାର। ସେଥିପାଇଁ ରୁଦ୍ରାଭିଷେକ ଉପଦେଶ ଦେଇଥାନ୍ତି ପଣ୍ଡିତମାନେ, ଜ୍ୟୋତିଷମାନେ, ଗୁରୁମାନେ ଦେଇଥାନ୍ତି। କିନ୍ତୁ ପ୍ରକୃତ ସମୟରେ ଯଦି ଆମେ ନ କରିବା, ତାହେଲେ ଏ ଜିନିଷର ଫଳାଫଳ ଅତ୍ୟନ୍ତ ଦୁଃଖଦାୟକ ହେବ, ଆଉ ହେଉଛି ମଧ୍ୟ। କାରଣ ମୋଷ୍ଟଲି ଜ୍ୟୋତିଷମାନେ, ବ୍ରାହ୍ମଣମାନେ ବା ଗୁରୁମାନେ ରୁଦ୍ରାଭିଷେକ ହେବା ପାଇଁ ତ କହିଥାନ୍ତି, କିନ୍ତୁ କେଉଁ ସମୟରେ ହେବ, କେଉଁ ତାରିଖରେ ହେବ, କେଉଁ ଦିନରେ ହେବ, ଏ ଗଣନା ସମସ୍ତେ ଦେଇନଥାନ୍ତି। କିଛି ଲୋକ ଯେଉଁମାନେ ଜାଣିଛନ୍ତି, ସେମାନେ ଉପଦେଶ ମାଧ୍ୟମରେ ଦେଇଥାନ୍ତି। କିନ୍ତୁ ମୁଁ ଯେତେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କଥା ହେଇଛି, ମୋଷ୍ଟ ଅଫ୍ the ପ୍ରାୟ ଯେତିକି ଲୋକ ମାନେ ଉପଦେଶ ଦିଅନ୍ତି, ବ୍ରାହ୍ମଣମାନେ, ଜ୍ୟୋତିଷମାନେ, ତାଙ୍କ ସହିତ ମୁଁ ପର୍ସନାଲି କଥା ହେଇଛି, ସେମାନେ ରୁଦ୍ରାଭିଷେକର କେଉଁ ଦିନ ହେବ ଟେକ୍ନିକ୍ ବା ସେ କାଲକୁଲେସନ୍ ବା ସେ ଗଣନା ତାକୁ ଜାଣନ୍ତି ନାହିଁ। ଏଇସବୁ ପ୍ରୋଗ୍ରାମ ଗୁଡ଼ିକ ମୁଁ ଏଥିପାଇଁ କରୁଛି ଯେ ସବୁବେଳେ ଆମେମାନେ ବା ମୃତ୍ୟୁ ତ ମାନେ ଅବିନଶ୍ୱର, ମାନେ ସେ ନିଶ୍ଚିତ ହେବ, ମୁଁ କାଲି ନଥିବି, କିନ୍ତୁ ଏଇ ଜିନିଷ ଗୁଡ଼ିକ, ଗାଇଡ଼ଲାଇନ୍ସ ଗୁଡ଼ିକ, ଉପଦେଶ ଗୁଡ଼ିକ ସବୁଦିନ ଆପଣଙ୍କ ପାଇଁ ରହିଥିବ। ତେଣୁ ମିସଗାଇଡ଼େଡ଼ ହେବେନି, ଜୀବନ ଯେମିତି ସାର୍ଥକ ହେବ ଆଉ ସ୍ମୁଥ୍ ହେବ, ଭଲରେ କଟିବ। ଚାଲନ୍ତୁ ଦେଖିବା ରୁଦ୍ରାଭିଷେକ ଆମେ କେମିତି କରିବା, କେଉଁ ଦିନ କରିବା। ତାର ଗୋଟିଏ କାଲକୁଲେସନ୍, ପ୍ରଥମ କାଲକୁଲେସନ୍ ହେଉଛି, ପ୍ରଥମେ ସେ ଦିନର ତିଥିକୁ ଦେଖିବେ। ତିଥି ସବୁବେଳେ 15 ଆଉ 15 ତିଥି, ଶୁକ୍ଳ ପକ୍ଷର 15 ପ୍ରତିପଦାରୁ ଆରମ୍ଭ ହେବ, ପୂର୍ଣ୍ଣିମାରେ ସରିବ। ସେମିତି କୃଷ୍ଣପକ୍ଷ ପ୍ରତିପଦା ଆରମ୍ଭ ହେବ, ଅମାବାସ୍ୟାରେ ସରିବ। ତେଣୁ ଧର ପ୍ରତିପଦାରୁ ଆରମ୍ଭ ହେଇକରି ଗୋଟେ ଦେଖିଲେ ସପ୍ତମୀ ଗୋଟେ ଦିନ ଅଛି, ସପ୍ତମୀ ମାନେ 7, ଏଇ ଦିନ ଆମେ କରିପାରିବା କି ନାହିଁ ରୁଦ୍ରାଭିଷେକ? ଏହାର ଗୋଟେ ବ୍ୟୁଟିଫୁଲ୍ ବଢ଼ିଆ ଗୋଟେ ଗଣନା ଅଛି। ତେଣୁ କ'ଣ କରିବେ? ଯେଉଁ ତିଥି ସେଦିନ ଥିବ, ଯେଉଁ ତିଥି ବି ଆପଣ ଧରନ୍ତୁ ପ୍ରତିପଦାରେ କରିବାକୁ ଇଚ୍ଛା ହେଉଛି, କିନ୍ତୁ ଯଦି ରବିବାର ସହିତ କନେକ୍ଟେଡ଼ ହେଇଥିବ ଆଉ ସେଦିନ ଆଦ୍ରା ନକ୍ଷତ୍ର ହେଇଥିବ, ଯେଉଁଗୁଡ଼ିକ ଉଗ୍ର ନକ୍ଷତ୍ର ତାକୁ କୁହନ୍ତି। ସବୁ ନକ୍ଷତ୍ର ବି ବିଭିନ୍ନ ପ୍ରକାର ଅଛନ୍ତି, ସଫ୍ଟ ନକ୍ଷତ୍ର, ନରମ ନକ୍ଷତ୍ର, ଚଳନୀୟ ଚଳନ୍ତି ନକ୍ଷତ୍ର, ସ୍ଥିର ନକ୍ଷତ୍ର, ଦ୍ୱାତ୍ମିକ ନକ୍ଷତ୍ର, ଏମିତି କ୍ରୂର ନକ୍ଷତ୍ର ବି ଗୋଟେ ଗୋଟେ ଶବ୍ଦ ଅଛି। ତେଣୁ ଯେଉଁଦିନ କ୍ରୂର ନକ୍ଷତ୍ର ହେଇଥିବ ବା ଆଦ୍ରା ଗୋଟେ ସେଇ ଟାଇପ୍ର ନକ୍ଷତ୍ର, ତେଣୁ ସେଇ ନକ୍ଷତ୍ର ହେଇଥିବ ଆଉ ରବିବାର ହେଇଥିବ ଆଉ ଏଇ ତିଥି କାଲକୁଲେସନ୍ ଜିନିଷଟା ଆପଣ ଗଣନା କରିପାରିଲେ ସେଦିନ ହେଉଛି ବେଷ୍ଟ। ତେଣୁ ରୁଦ୍ରାଭିଷେକ ହେବା ପାଇଁ ତରତର ହେବା କଥା ନୁହଁ। କିନ୍ତୁ କେତେବେଳେ ତରତର ହେବେ ବା କେଉଁ ଦିନ ଏମର୍ଜେନ୍ସି ତତ୍କାଳ କରିବେ?
ଯଦି କୌଣସି ଲୋକ ଆଇସିୟୁରେ ଅଛି, ତାଙ୍କୁ ରୁଦ୍ରାଭିଷେକ ଦରକାର, ସେଠି ଗଣନା ଆଉ ଗୋଟେ ପ୍ରକାର ହେବ, ସେ ଆଉ ଗୋଟେ ଟପିକ୍ରେ କଥା ହେବା। ବର୍ତ୍ତମାନ ରୁଦ୍ରାଭିଷେକ କେମିତି କଥା ହେବା। ଧରନ୍ତୁ ଆପଣ ସପ୍ତମୀ ତିଥିରେ କରିବାକୁ ଚାହୁଁଛନ୍ତି ଆଉ ସେଦିନ ରବିବାର ଅଛି, ତାହେଲେ ଯେଉଁ ତିଥି ପାଇବେ ତା ଦେହରେ 2 ଗୁଣିବେ। ଚାଲନ୍ତୁ ଦେଖାଉଛି। ସପ୍ତମୀ ତିଥି, ସପ୍ତମୀ ତିଥି ତା ଦେହରେ 2 ଗୁଣିବେ, 2 ଗୁଣିବେ, ତାପରେ ହେଇଯିବ 14। ଏଇଥିରେ 5 ମିଶାଇବେ, ସପ୍ତମୀ ଗୁଣନ 2 ହେଉଛି 14, 7 ଦିନେ 14, ତା ଦେହରେ 5 ମିଶାଇବେ, କ'ଣ ହେଲା ନା 19 ହେଲା। ୟା ଦେହରେ ହରିବେ, କେତେ ହରିବେ? ୟା ଦେହରେ 7 ହରିବେ, 7 ଦୁନେ 14, ଆଉ ରହିଲା 5। ଏଇ ଭାଗଶେଷଟାକୁ, ଭାଗଶେଷ ହିଁ ମୁଖ୍ୟ। ଏଇ ଯେଉଁ 5, 5ରେ ରହିଲେ ଫଳାଫଳ ତା ବିଷୟରେ ଲେଖା ହେଇଛି। 5ରେ ରହିଲେ ମେଡ଼ିଟେସନ୍ କରୁଥିବେ ଶିବ, ରୁଦ୍ର ମେଡ଼ିଟେସନ୍ କରୁଥିବେ, ଯେଉଁ ଯାହାକି ଆମ ପାଇଁ ଭଲ। ତାହେଲେ ସପ୍ତମୀ ତିଥିରେ ରୁଦ୍ରାଭିଷେକ କରିବା ଭଲ। ତେଣୁ ତିଥି କାଲକୁଲେସନ୍ ବୁଝେଇଦେଲି ଆପଣଙ୍କୁ। ସେମିତି ଆଉ ଗୋଟିଏ ତିଥି ଧର ଆପଣ ନେବେ, ଧରନ୍ତୁ ଆପଣ ନେଉଛନ୍ତି, ଧର ଆପଣ ନେଉଛନ୍ତି, ଇଏ ଗୋଟେ କାଲକୁଲେସନ୍ ହେଲା, ଇଏ ହେଲା ଏ, ଆଉ ଗୋଟେ ଅଛି ବି, ସେଥିରେ ଆଉ ଗଣନା ହେଇନାହିଁ, ସେଥିରେ ଷ୍ଟ୍ରେଟ୍ ଲେଖା ହେଇଛି, ସିଧା ଲେଖା ହେଇଛି। ଆକୁ କହନ୍ତି ଶିବ ବାସ, ଏମିତି ଗୋଟେ ଶବ୍ଦ। ଶିବ ସେଇ ସମୟରେ କେଉଁଠି ବାସ କରୁଛନ୍ତି, କେମିତି ବାସ କରୁଛନ୍ତି, ସେଇ ଅନୁସାରେ ଆମକୁ ଫଳ ମିଳିବ। ତେଣୁ ମୁଁ ଆପଣଙ୍କୁ ଗୋଟେ ଦେଖାଇ ଦେଉଛି ଗୋଟେ କାଗଜ, ଆପଣ ସେଥିରୁ ଜାଣିପାରିବେ ରୁଦ୍ରାଭିଷେକ କେଉଁ କେଉଁ ତିଥିରେ କରିବା କଥା ଆଉ ତାର ରେଜଲ୍ଟ କ'ଣ। ଆଉ ଚାହିଁଲେ ଆପଣ କଣ୍ଟାକ୍ଟ କରିପାରିବେ ଆମର ଅଫିସକୁ, ଅଫିସରେ ଅନୁସାରେ ବି ରୁଦ୍ରାଭିଷେକ ଆପଣ ଡେଟ୍ ନେଇପାରିବେ। ମନ ଇଚ୍ଛା କରିବେ ନାହିଁ, ମନ ଇଚ୍ଛା ତାରିଖରେ କରିବେ ନାହିଁ। ତେଣୁ ଇଏ ହେଲା କାଲକୁଲେସନ୍ ହେଲା ଗୋଟେ ମେଥଡ଼ରେ, ତିଥି ଗୁଣନ 2 ମିଶାଣ 5 ହରଣ 7, ଭାଗଶେଷ ଯାହା ହେଲା ସେ ଅନୁସାରେ ଫଳ। ଫଳ ଗୁଡ଼ିକ ମୁଁ ବୁଝେଇ ଦେଉଛି, ମନେ ରଖିବେ। ପ୍ରଥମ ହେଲା ଯଦି ପ୍ରତିପଦା, ଅଷ୍ଟମୀ ଆଉ ପୂର୍ଣ୍ଣିମା ଦିନ ଆମେ କରନ୍ତି, ତାହେଲେ ଶିବ କ'ଣ ଥିବେ ନା ସିମେଣ୍ଟରେ, ମାନେ ଶ୍ମଶାନରେ ଥିବେ। ତେଣୁ ମୃତ୍ୟୁ ହେବାର ନିଶ୍ଚିତ ବା ମୃତ୍ୟୁ ଭଳି ଫଳ ମିଳିପାରେ। ଆମେ ରୁଦ୍ରାଭିଷେକ କରୁଛନ୍ତି ଭଲ ପାଇଁ, କିନ୍ତୁ ଫଳ ଓଲଟା ହେବ। ଇଏ ଗୋଟେ ଫାଷ୍ଟ ମେଥଡ଼। ସେକେଣ୍ଡ ମେଥଡ଼ କହୁଛି, ଆଉ କହନ୍ତି ଶିବ ବାସ। ସେମିତି ଗୋଟେ ଅଛି ଅଗ୍ନିବାସ। ଅଗ୍ନି ଯେଉଁ ଯଜ୍ଞ କରୁଛନ୍ତି, ହୋମ କରୁଛନ୍ତି, ଅଗ୍ନି କେଉଁଠି ଅଛନ୍ତି? ଯଦି ଠିକ୍ ଜାଗାରେ ନାହାନ୍ତି, ଆମକୁ ଫଳ ମିଳିପାରୁନି। ଦୁର୍ଗା ବାସ, ଦୁର୍ଗା କେଉଁଠି ଅଛନ୍ତି? ସେମିତି ଶିବ ବାସ ମନେ ରଖିଲେ। ଦେନ୍ ଦ୍ୱିତୀୟା, ନବମୀ ଆଉ ଦଶମୀରେ ଯଦି ଆମେ ରୁଦ୍ରାଭିଷେକ କରିବା, ସେ ଗୌରୀଙ୍କ ସହିତ ଥାଆନ୍ତି, ବଢ଼ିଆ ହାପିନେସ୍, ଖୁସି ମିଳିବ ଆଉ ୱେଲ୍ଥ, ଧନ ମିଳିବ। ତୃତୀୟା ଆଉ ଦଶମୀରେ ଥିଲେ ଆସେମ୍ବଲିରେ, ସଭା ଭିତରେ ଥିବେ। ଏଇ ଦିନ ରୁଦ୍ରାଭିଷେକ ଯଦି ଆପଣ କରୁଛନ୍ତି, ବହୁ ଦୁଃଖ ମିଳିବ ନା। ତାପରେ ଚତୁର୍ଥୀ ଆଉ ଏକାଦଶୀରେ ଯଦି କରୁଛନ୍ତି, ସିଏ ସେଇ ସମୟରେ କୌଣସି କାର୍ଯ୍ୟ ବ୍ୟସ୍ତ, ତାଙ୍କର ମେଡ଼ିଟେସନ୍ ବା କୌଣସି ପ୍ରକାରର କାର୍ଯ୍ୟରେ ସେ ବ୍ୟସ୍ତ ଥିବେ ବା ଅନ୍ୟମାନଙ୍କର ଭକ୍ତମାନଙ୍କ ସହିତ କଥାବାର୍ତ୍ତା ବା କନେକ୍ଟେଡ଼ ହେଉଥିବେ। ଏଦିନ କଲେ ବି ବହୁତ କ୍ଷତି ହେବ। ତାପରେ ଆସିବା ପଞ୍ଚମୀ ଆଉ ଦ୍ୱାଦଶୀରେ ଯଦି କଲେ, ସେଦିନ ସେ କୈଳାସରେ ଥିବେ। କୈଳାସରେ ଥିଲାବେଳେ ପଞ୍ଚମୀ ଆଉ ଦ୍ୱାଦଶୀରେ ମଧ୍ୟ ବହୁତ ଭଲ। ଆଉ ଯଦି ଷଷ୍ଠୀ ଆଉ ତ୍ରୟୋଦଶୀରେ କରିବେ, ସେ କ'ଣ କରିଥିବେ? ନନ୍ଦୀ ଉପରେ ବସିଥିବେ। ଯେକୌଣସି ରୁଦ୍ରାଭିଷେକ ସେଦିନ ଶୁଭଦାୟକ ହେବ, ବହୁତ ଭଲ ହେବ। ମାନେ ଯେକୌଣସି ମନୋକାମନା ଯଦି କିଛି ଅଛି, ସେଇଟା ସଫଳତା ହେବ। ସପ୍ତମୀ ଆଉ ଚତୁର୍ଦ୍ଦଶୀ ବାକି ରହିଲା। ଏଦିନ ଯଦି କରିବେ, ସିଏ କ'ଣ କରୁଥିବେ ନା ମେଡ଼ିଟେସନରେ ଥିବେ ବା ଧ୍ୟାନସ୍ଥ ଥିବେ। ସେଦିନ କଲେ ସେ ଡିଷ୍ଟର୍ବ ହେବେ, ରୁଦ୍ରାଭିଷେକ କଲେ ତାଙ୍କ ଧ୍ୟାନ ଭଗ୍ନ ହେଇଯିବ। ତେଣୁ ଆମକୁ ପୀଡ଼ା ମିଳିବ, ଦୁଃଖ ମିଳିବ, କଷ୍ଟ ମିଳିବ। ତେଣୁ ଆପଣଙ୍କୁ ମୁଁ ଲିଷ୍ଟ କରିଦେଲି ଫାଷ୍ଟ ମେଥଡ଼ର ଡାଇରେକ୍ଟଲି, ଏଥିରେ ଗଣନା କିଛି ନାହିଁ, ହିସାବ ନାହିଁ, ଖାଲି ମନେ ରଖିବା କଥା ଶିବ କେଉଁଠି ଅଛନ୍ତି, ରେଜଲ୍ଟ କ'ଣ ହେବ। ସେକେଣ୍ଡ ମେଥଡ଼ ଆପଣଙ୍କୁ ବୁଝେଇଦେଲି। ସେମିତି ଯଦି ଫଳାଫଳ 1 ମିଳିଲା ଏଇ ମେଥଡ଼ରେ, ତାହେଲେ ମାନେ ତିଥିରେ ଗଣିବେ, ଗୁଣିବେ, କେତେ ଗୁଣିବେ ନା 2 ଗୁଣିବେ। ତାପରେ କ'ଣ କରିବେ? 5 ମିଶାଇବେ। ତାପରେ କ'ଣ କରିବେ? 7 ହରିବେ। ଯଦି ଭାଗଶେଷ 1 ରହିଲା, ତାହେଲେ କୈଳାସରେ ଥିବେ, ବହୁତ ଭଲ। 2 ମିଳିଲେ ଗୌରୀଙ୍କ ସହିତ ଥିବେ, ବଢ଼ିଆ। 3 ମିଳିଲେ ବୃଷ ଉପରେ ବା ନନ୍ଦୀଙ୍କ ଉପରେ ଥିବେ, ଭଲ। ତାପରେ ଆସେମ୍ବଲିରେ 4 ହେଲେ ଆସେମ୍ବଲି ତାକୁ କହନ୍ତି ବା ସଭା କହନ୍ତି, ସେଥିରେ ଭଲ ନୁହଁ, ଫଳ ରେଜଲ୍ଟ ଭଲ, ରୁଦ୍ରାଭିଷେକ ଭଲ ହେବ ନାହିଁ। ତାପରେ ଯଦି ସିଏ ମେଡ଼ିଟେସନ୍ କରୁଥିବେ, ଯଦି 5 ହେଲା ରେଜଲ୍ଟ, ଭାଗଶେଷ ଯଦି 5 ହେଲା, ଏଇ ଯେମିତି ମୁଁ କଲି 5, ତାହେଲେ ଭଲ, ସେଦିନ ବି ଭଲ। ତାପରେ ଯଦି ୱାର୍କ କାମରେ ବ୍ୟସ୍ତ ଥିବେ ସେଦିନ ଭଲ ନୁହଁ। ଯଦି 7 ଯଦି ଥିବ, ମାନେ ରିମାଇଣ୍ଡର ଯଦି 6, ଭାଗଶେଷ ଯଦି 6 ଭଲ ନୁହଁ। 7 ଯଦି ଭାଗଶେଷ ଶ୍ମଶାନରେ ଥିବେ ସେଦିନ ବି ଏତେ ଭଲ ମାନେ ହେବ ନାହିଁ, ବା ପ୍ରଥମ ମେଥଡ଼ ଅନୁସାରେ ଭଲ ହେବ, ଦ୍ୱିତୀୟ ମେଥଡ଼ ଅନୁସାରେ ଭଲ ହେବ ନାହିଁ। ତେଣୁ ଏଥିରୁ ଆପଣ ବୁଝିପାରୁଥିବେ ଯେ ରୁଦ୍ରାଭିଷେକ ପରି ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ସିରିୟସ୍ ଜିନିଷ, ଯେଉଁଟାକି ପ୍ରାୟ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବି ବେଳେବେଳେ ଲାଗେ। କେତେ ମନ୍ତ୍ର ଆପଣ ଜପ କରୁଛନ୍ତି, କେଉଁଠି 108 ବେଲପତ୍ର ଦିଆଯାଏ, କେଉଁଠି 1008 ଦିଆଯାଏ, କେଉଁଠି 10,008 ଦିଆଯାଏ, ଏଇଭଳିଆ ମେଥଡ଼ରେ। ସେଇ ସମୟରେ ଆମେ ଭଲ କଲେ ମଧ୍ୟ ଏଥିରେ ଦୁଇ ଜଣଙ୍କର କ୍ଷତି ହୁଏ। ଖାଲି ଯାହାର ରୁଦ୍ରାଭିଷେକ ଯିଏ କରୁଛି ତାର କ୍ଷତି ହୁଏନି, ଯିଏ ପୂଜକ, ଯିଏ ମାନେ କର୍ତ୍ତା, ତା ସହିତ ମାନେ ଯଜମାନ, ତା ସହିତ ବ୍ରାହ୍ମଣ ଯିଏ କରୁଛନ୍ତି ଏ କାମକୁ, ତାଙ୍କର ମଧ୍ୟ ବିଶେଷ କ୍ଷତି ହେଇଥାଏ। ଆଉ ଯଦି ଶୁଭ ଦିନରେ ଆମେ କରନ୍ତି ତାହେଲେ ଯିଏ କରୁଛି ତାଙ୍କ ପାଇଁ ଭଲ, ଯିଏ କରୁଛନ୍ତି ଯାହା ସାହାଯ୍ୟକାରୀ ମଧ୍ୟସ୍ଥ ଆମ ଭିତରେ ବ୍ରାହ୍ମଣ ଲୋକମାନେ ମଧ୍ୟ ସେ ଆମ ପାଇଁ ପୂଜା କରିଦେଉଛନ୍ତି, ଆମ କଥା ଜଣାଉଛନ୍ତି, ତେଣୁ ତାଙ୍କ ପାଇଁ ବି ଭଲ। ତେଣୁ ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆପଣମାନେ ତ ଏ ବିଷୟରେ ଜାଣିଛନ୍ତି, ଯଦି ଜାଣିନାହାନ୍ତି ଏଇ ମେଥଡ଼ରେ ଜାଣନ୍ତୁ, ଯଦି ଜାଣିଛନ୍ତି ନିଶ୍ଚୟ ଏହାକୁ ପ୍ରୟୋଗ କରନ୍ତୁ, କାହିଁକିନା ଏଥିରେ ଆପଣମାନଙ୍କର ଶୁଭ ହେବା ସହିତ ଆପଣମାନଙ୍କର ଯେଉଁମାନେ ଯଜମାନ ତାଙ୍କର ବି ମଧ୍ୟ ଭଲ ହେବ। ଇଏ ହେଲା ବହୁତ ବଢ଼ିଆ ଟପିକ୍, ଏ ବିଷୟରେ ଆମେ ବହୁତ କଥା ହେବା। ଆଉ ଗୋଟେ ବଢ଼ିଆ ବିଷୟ ନେବା ଯେଉଁଟାକି ଠିକ୍ ଭାବରେ ଚାଲିନି ଆଜିକାଲି, ଯେଉଁ ଗହଣା କିଣା ହେଉଛି, ଆସୁଛି ଅକ୍ଟୋବର ମାସ 5-6 ତାରିଖ ବେଳକୁ ଧନତେରାସ ବୋଲି ଗୋଟେ ଶବ୍ଦ ଶୁଣିଥିବେ, କେବେ ବି ଭୁଲ ଭାଲ କରିବେନି। ସେଦିନ ଧନ କିଣିବା ମାନେ ଅସୁବିଧାରେ ପଡ଼ିବେ, ଧନ ନଷ୍ଟ ହେବ। ତେଣୁ ଆପଣ ମୋ କଥା ଅନୁସାରେ ଗୋଟେ ଡାଏରୀ ପ୍ରତିବର୍ଷ ମେଣ୍ଟେନ୍ କରିବେ। ମୁଁ ଏ ପ୍ରୋଗ୍ରାମ୍ ଆଉ ଟିକେ ପରେ, ଆଉ କିଛି ଦିନ ପରେ, ଆଉ କିଛି ସମୟ ପରେ କରିପାରେ। ଧନତେରସରେ ଦେଖି ଚାହିଁକିରି କିଣିବେ। ଧନ୍ୟବାଦ। ଜୟ ଜଗନ୍ନାଥ।